ଦୀର୍ଘ 17 ବର୍ଷ ପରେ ପୁରୀ ସଦର ଅଞ୍ଚଳର 22ଟି ମୌଜାର ଅଧିବାସୀଙ୍କୁ ନ୍ୟାୟ ମିଳିବା ସହ ବଡ଼ ଲଢ଼େଇର ଯବନିକା ପଡ଼ିଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ବେଲଦଳ ଅଞ୍ଚଳରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଦେଇଥିବା ଚାଷୀଙ୍କୁ ଖୁବ୍ଶୀଘ୍ର ଜମି ଫେରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପୂର୍ବରୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ବେଦାନ୍ତର 10,000 ଏକର ଜମି ଗ୍ରହଣକୁ ବେଆଇନ କହିବା ସହ 5 ଲକ୍ଷ ଟଙ୍କାର ଜୋରିମାନା କରିଛନ୍ତି। 2006 ମସିହାରେ ରାଜ୍ୟ ସରକାର ଅନିଲ ଅଗ୍ରୱାଲ ଫାଉଣ୍ଡେସନ ସହ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଏମ୍ଓୟୁ କରିଥିଲେ, ଯାହାକୁ ତୀବ୍ର ବିରୋଧ କରିଥିଲେ ବରିଷ୍ଠ କଂଗ୍ରେସ ନେତା ଉମା ବଲ୍ଲଭ ରଥ। ତେବେ ସରକାରଙ୍କ ଜମି ଅଧିଗ୍ରହଣକୁ 2010 ମସିହାରେ ହାଇକୋର୍ଟ ବେଆଇନ କହିଥିବା ବେଳେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓ ରାଜ୍ୟ ସରକାର। ତେବେ ଦୀର୍ଘ 17 ବର୍ଷ ପରେ ସୁପ୍ରିମକୋର୍ଟ ବେଦାନ୍ତ ବିରୁଦ୍ଧରେ ସୁପ୍ରିମ ରାୟ ଦେବା ପରେ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଥିବା ବେଳେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ସ୍ୱାଗତ କରିଛନ୍ତି।
ନାଇଁ, ଏ ପ୍ରସ୍ତାବଟା ରାଜ୍ୟ ସରକାର କହିଛନ୍ତି, ସାଧୁବାଦ ଜଣେଇବୁ ରାଜ୍ୟ ସରକାରଙ୍କୁ ଯେ ସୁପ୍ରିମକୋର୍ଟ ରାୟ ଦେଲାରୁ ଆଜି ରାଜ୍ୟ ସରକାର ରାଜି ହେଇଛନ୍ତି। ୟାର ପୂର୍ବତନ ସରକାର ଯିଏ ଥିଲେ, ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଚାଲିଥିଲା ବେଳେ, ସେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଏବଂ ହାଇକୋର୍ଟ ରାୟ ଦେଇଥିଲେ ଜମି ଫେରିଆବ, ତା ଇଏରେ ଲୋକମାନେ ପଇସା ଫେରେଇବେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆଉ ଚାଷୀମାନେ ଆଉ ଜମି ଫେରି ପାଇବେ, କିନ୍ତୁ ଆଉ ଟଙ୍କା ଫେରେଇବେନି। ସୁପ୍ରିମକୋର୍ଟ କ୍ଲିଅର କଟ୍ ଲେଖି ଦେଇଛନ୍ତି ଚାଷୀମାନଙ୍କୁ ଜମି ଫେରେଇ ଦିଅ, ତେଣୁ ଟଙ୍କାର କିଛି ନେଣ ଦେଣର କଥା ନାହିଁ। ରାଜ୍ୟ ସରକାର ଯେଉଁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି ଜମି ଫେରେଇବେ, ଏବଂ ରାଜ୍ୟ ସରକାର କହିଛନ୍ତି ଯେ ଆମେ ଟଙ୍କା ଲୋକ ଫେରିବା ପାଇଁ 17 ବର୍ଷ କାଳ ଲଢ଼େଇରେ ଲୋକଙ୍କ ପାଖରେ ଆସି ଟଙ୍କା ନାହିଁ। ଆପଣ ବର୍ତ୍ତମାନ କ୍ଷତିପୂରଣ ଆକାରରେ କିଛି ପଇସା ପତ୍ର ଦାନ କରନ୍ତୁ, ଦିଅନ୍ତୁ, ଚାଷୀମାନଙ୍କୁ ସହାୟତା କରନ୍ତୁ, ଏକରେ ଏକ 5 ଲକ୍ଷ ଲେଖା କ୍ଷତିପୂରଣ ଦିଅନ୍ତୁ। ମୋର ସରକାରଙ୍କୁ ଅନୁରୋଧ।
ସେପଟେ 22ଟି ମୌଜାର ଅନେକ ମହାପ୍ରଭୁ ଜଗନ୍ନାଥଙ୍କ ଆମୃତ ମଣୋହି ଜମି ସହ ଅନେକ ଚାଷୀଙ୍କ ସ୍ଥିତିବାନ ଜମିକୁ ନବୀନ ସରକାର ଶାଗ ମାଛ ଦରରେ ବେଦାନ୍ତକୁ ଟେକି ଦେଇଥିଲେ। ସମସ୍ତ ନିୟମ କାନୁନକୁ ପାଦରେ ଦଳି ମକଚି ବେଦାନ୍ତକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ରାଜ୍ୟ ସରକାର, ଯାହାକୁ ନେଇ ଖୁବ୍ ଅସନ୍ତୋଷ ପ୍ରକାଶ କରିଥିଲେ ଅଞ୍ଚଳବାସୀ।
ଆମର ଗୋଟେ ପ୍ରପୋଜାଲ ଯାହା ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ସମସ୍ତ ସରକାରୀ ଜାଗା ସରକାରୀ ଖାତାକୁ ଫେରାଇ ଦିଆଯାଇଛି ଏବଂ ଯାହା ଏକ ଉଚ୍ଚସ୍ତରୀୟ ଏସିଏସ୍ ରେଭିନ୍ୟୁଙ୍କ ମିଟିଂରେ ଏକ ହେଇଥିଲା, ଯାହାଦ୍ୱାରା ଆମେ ପ୍ରପୋଜାଲ ଦେଇଥିଲୁ କି ପ୍ରାଇଭେଟ ଲୋକଙ୍କ ଜାଗା ବି ତାକୁ ଫେରାଇ ଦିଆଯିବ ଏବଂ ସେମାନେ ନେଇଥିବା ପଇସାଟି ବେଦାନ୍ତକୁ ଫେରାଇଯିବ। ସେ ଦିଗରେ ଆମର ଯାହା ପ୍ରପୋଜାଲ ଥିଲା ସେଟା ଅନୁମୋଦନ ହେଇଛି ଏବଂ ସେଟା ଆମକୁ ଆସିଲା ମାତ୍ରେ ଫିଜିକାଲି ଆମେ ଇମିଡ଼ିଏଟଲି ତାକୁ କାର୍ଯ୍ୟକାରୀ କରିବୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।